ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, IBPS ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଭଳି କିଛି ଲାଟେଷ୍ଟ ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ନୋଟିଫିକେସନଟି ଦେଖିନେବା। ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନଟି, ଯାହାକି Institute of Banking Personnel Selection ବା IBPS ତରଫରୁ ଆପଣମାନଙ୍କର CRP clerk X ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଟୋଟାଲ ନମ୍ବର ଭ୍ୟାକେନ୍ସି କଥା କହିବି, ତ ଆପଣମାନଙ୍କର ସମୁଦାୟ 1557 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନଙ୍କର ଅଲ୍ ଓଭର ଇଣ୍ଡିଆରେ ରହିଛି। ଏବଂ ଯଦି ଓଡ଼ିଶା ଷ୍ଟେଟ୍ କଥା କହିବି, ତ ଆପଣମାନଙ୍କର ସମୁଦାୟ 43 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ବ୍ୟାଙ୍କ ୱାଇଜ୍ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣମାନଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି, ଆପଣମାନଙ୍କର ଅନରିଜର୍ଭ ପାଇଁ ଚାରି ଗୋଟି, ST ପାଇଁ ଆପଣମାନଙ୍କର ଗୋଟାଏ ଭ୍ୟାକେନ୍ସି। ସେହିଭଳି ଭାବରେ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ଭ୍ୟାକେନ୍ସି, ଯାହାକି ଅନରିଜର୍ଭ ପାଇଁ। ଏବଂ ୟୁକୋ ବ୍ୟାଙ୍କ ପାଇଁ ଆପଣମାନଙ୍କର 23 ଗୋଟି ଭ୍ୟାକେନ୍ସି, ଯାହାକି ଅନରିଜର୍ଭ ପାଇଁ ନଅ ଗୋଟି, EWS ପାଇଁ ଦୁଇ ଗୋଟି, OBC ପାଇଁ ଛଅ ଗୋଟି ଏବଂ ST ପାଇଁ ଆପଣମାନଙ୍କର ସମୁଦାୟ ଛଅ ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କଥା କହିବି, ତ ଆପଣମାନଙ୍କର ସମୁଦାୟ 14 ଗୋଟି ଭ୍ୟାକେନ୍ସି, ଅନରିଜର୍ଭ ପାଇଁ ସାତ ଗୋଟି, EWS ପାଇଁ ଗୋଟାଏ, OBC ପାଇଁ ଗୋଟାଏ, SC ପାଇଁ ଆପଣଙ୍କର ଦୁଇଟି ଏବଂ ST ପାଇଁ ଆପଣମାନଙ୍କର ତିନୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣମାନଙ୍କର ଦେଖନ୍ତୁ ଅଲ୍ ଓଭର ଇଣ୍ଡିଆରେ ରହିବ ଏବଂ ଆପ୍ଲାଏ ମୋଡ଼, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତା ସହିତ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣମାନଙ୍କର 2/9/2020ରୁ ଏବଂ ଯାହାର ଶେଷ ତାରିଖ ରହିଛି ଆପଣଙ୍କର 23/9/2020 ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି download call letter for the pre exam training ପାଇଁ ଆପଣମାନଙ୍କର 17/11/2020 ଏବଂ ଆପଣଙ୍କର ପ୍ରି ଏକ୍ଜାମ୍ ଟ୍ରେନିଂ ଆପଣମାନଙ୍କର 23/11/2020ରୁ ଆପଣଙ୍କର 28/11/2020 ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ରହିଛି। ଏବଂ କଲ୍ ଲେଟର୍ ଆପଣମାନେ ଡାଉନଲୋଡ୍ କରିବେ। ଦେଖନ୍ତୁ, ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର 18/11/2020 ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ ଆପଣଙ୍କର ଡିସେମ୍ବର 5, 12, 13, 2020 ରହିଛି। ଏବଂ ଦେଖନ୍ତୁ, ରେଜଲ୍ଟ ଆପଣମାନଙ୍କର ଯେଉଁ ରହିଛି 31/12/2020ରେ ଆପଣଙ୍କର ପବ୍ଲିଶ ହେବ। ଏବଂ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଯେଉଁ ରହିଛି କଲ୍ ଲେଟର୍ ଡାଉନଲୋଡ୍ କରିବେ ଆପଣମାନଙ୍କର 12/1/2021। ଏବଂ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ର ଡେଟ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣଙ୍କର 24/1/2020 ରହିଛି। ଏବଂ ଆପ୍ଲିକେସନ୍ ଫିସ୍ ଜେନେରାଲ OBC ମାନଙ୍କ ପାଇଁ ₹850 ଏବଂ SC, ST, PWD ମାନଙ୍କ ପାଇଁ ଆପଣଙ୍କର ଦେଖନ୍ତୁ ₹175ର ଆପ୍ଲିକେସନ୍ ଫିସ୍ ରହିଛି। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଯାହାର ଏଜ୍ ଲିମିଟ୍ 20ରୁ 28 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଜ୍ କାଲକୁଲେସନ୍ ଆପଣମାନଙ୍କର 1/9/2020 ସୁଦ୍ଧା ଆପଣମାନଙ୍କର ହେଉଥିବା ଦରକାର। ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବି, ଆପଣମାନେ ଯଦି ଡିଗ୍ରୀ କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନରେ, ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ରହିଛି, ପ୍ରିଲିମିନାରୀ, ତାପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ମେନ୍ ଏକ୍ଜାମିନେସନ୍ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏବଂ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କେଉଁଥିରେ କେତେ ମାର୍କ ପଡ଼ିବ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ PDF link ଦେଇଛି, ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟର କଥା କହିବି, ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଏବଂ ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଭୁବନେଶ୍ୱରରେ ହିଁ ହେବ। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ତଳେ ଦିଆଯାଇଛି, ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। Thank you.